ବାପା ଜେଜେ ଅମଳରୁ ଗାଁରେ ରହିଛି ମଠ ମନ୍ଦିରଠାରୁ ଆରମ୍ଭ କରି ଜଙ୍ଗଲ। ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମର ସବର୍ଣ୍ଣ ଅସବର୍ଣ୍ଣ ଭାଇଚାରା ସହିତ ଏକାଠି ହୋଇ ନିଜେ ନିଜର କାର୍ଯ୍ୟ କରିଥାନ୍ତି ବୋଲି କୁହାଯାଉଛି। ତେବେ ସମୟ ବଦଳିବା ସହିତ ଏବେ ବଦଳିଛି ଗ୍ରାମର ପରିସ୍ଥିତି। ପୁରୀ ଜିଲ୍ଲା ଡେଲାଙ୍ଗ ସୁଜନପୁର ପଞ୍ଚାୟତର କଅଁଳାପଡ଼ା ଗାଁ। ଏହି ଗାଁରେ 60 ସବର୍ଣ୍ଣ ପରିବାର ବାସ କରୁଥିବା ବେଳେ 22 ଅସବର୍ଣ୍ଣ ପରିବାର ବାସ କରିଥାନ୍ତି। ଜାତି ପ୍ରଥାକୁ ନେଇ 2002 ମସିହାରୁ ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସେଭଳି ଗ୍ରାମରେ 2013 ମସିହାରେ ଗ୍ରାମ ଜଙ୍ଗଲ କଟାଯାଇଥିବା ଗଛଗୁଡ଼ିକୁ 47,90,000 ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ଏହି ଟଙ୍କାକୁ ସବର୍ଣ୍ଣଙ୍କ ପକ୍ଷରୁ ରଖାଯାଇଥିବା ବେଳେ ଅସବର୍ଣ୍ଣଙ୍କୁ ଦିଆଯାଇନଥିଲା। ସେବେଠାରୁ ବିବାଦ ଲାଗି ରହିଥିଲା। ଏହାପରେ ଏବେ ସବର୍ଣ୍ଣମାନେ ଅସବର୍ଣ୍ଣଙ୍କ ଶ୍ମଶାନକୁ ଭାଙ୍ଗି ଦେଇଥିବା ସହିତ ଗାଁ ପୋଖରୀକୁ ବ୍ୟବହାର କରିବା ପାଇଁ ବାରଣ କରୁଥିବାର ସବର୍ଣ୍ଣମାନେ ଅଭିଯୋଗ ଆଣିଛନ୍ତି। ଏମିତିକି ଗାଁରେ ଥିବା ଦେବାଦେବୀଙ୍କ ମନ୍ଦିରକୁ ମଧ୍ୟ ପାହାଚ ଉଠିବାକୁ ବାରଣ କରାଯାଉଥିବା ଅସବର୍ଣ୍ଣମାନେ ଅଭିଯୋଗ କରିଛନ୍ତି। ସେପଟେ ଜଳସମ୍ପଦ ବିଭାଗ ପକ୍ଷରୁ କାର୍ଯ୍ୟ କରାଯାଉଥିବା ବେଳେ ଶ୍ମଶାନ ଭାଙ୍ଗି ଯାଇଥିବା ସବର୍ଣ୍ଣମାନେ କହିଛନ୍ତି। 5 ମାସ ପୂର୍ବରୁ ଗାଁରେ ହୋଇଥିବା ଏକ ହତ୍ୟା ଘଟଣାର ଅସବର୍ଣ୍ଣମାନେ ମୁକୁଳିବା ପାଇଁ ଏଭଳି ମିଛ କହୁଛନ୍ତି।
ଆକ୍ଚୁଆଲି ଆମେ ଆଜି ସକାଳୁ ଖବର ପାଇଲୁ ଯେ ଗୋଟେ ଡେଡ଼୍ ବଡ଼ିଟା ଆମର ଏଇ ହରିପୁରର ଏ ଖଣି ଖାଲଟାରେ ପଡ଼ିଛି ବୋଲି। ତାପରେ ଆମେ ଖବର ଦେଇଛୁ, ଆମର ଫାୟାର ବାଲା ଆସିକି ଡେଡ଼୍ ବଡ଼ିଟା ପାଣିରୁ ବାହାର କରିକି ବର୍ତ୍ତମାନ ରଖିଛନ୍ତି। ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ଆଉ ଆମର ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ଼୍ ବି ଆସୁଛନ୍ତି। ତାଙ୍କୁ ୟୁଟିଲାଇଜ୍ କରିକି ତାପରେ ତଦନ୍ତ ଚାଲୁଅଛି। ଏତେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି ଆଇଡ଼ିଆ ବଡ଼ିଟା କେଉଁଠିକାର କ'ଣ ଜଣାପଡ଼ିଲେ ଆମେ ଜଣେଇବୁ।
ଯିଏ ପଡ଼ି ପଡ଼ିଛନ୍ତି ତାଙ୍କର କିଛି କୋଉଥିରେ ଆସିଥିଲେ, ଗାଡ଼ି ଭେରିକା କିଛି?
ନା, କିଛି ତ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିନି। ତାପରେ ଆମେ ଦେଖିବା, ଆଉ କ'ଣ ଯଦି ମିଳିପାରିବ ଆମେ ଦେଖିବା। ଆଉ କିଛି ବର୍ତ୍ତମାନ ଗାଡ଼ି କି କ'ଣ କେଉଁଥିରେ ଆସିଥିଲେ କିଛି ନଥିଲା। ନା, ବ୍ୟାଗ୍ ନାହିଁ। ଗୋଟେ ବ୍ୟାଗ୍ଟେ ଭାସୁଥିଲା, ଆମେ ଭାବିଲୁ ତାର କିଛି ହେଇଥିବ, ସେଇଥିରେ ନଥିଲା। ସେଇଥିରେ ଅଲଗା ଏଇ ଲୋକାଲ୍ ଲୋକର କ'ଣ ହଗିସ୍ ଫଗିସ୍ ଥିଲା। ସେଇଟା ଦେଖ, ଲୋକାଲ୍ ଲୋକକୁ ଆମେ ପଚରା ପଚରି କଲୁ, ସେମାନେ ମନା କରୁଛନ୍ତି, ସେମାନେ ଜାଣିନାହାନ୍ତି।
ଆଜ୍ଞା, ସେ ତ ବାରମ୍ବାର 2002 ମସିହାରୁ ମନା କରିଛନ୍ତି, ତୁମେ ଏଠି ପୋଡ଼ିପାରିବନି, ଆମର ମଶାଣି ହେଇଛି ଏ ଜାଗାରେ, ମାନେ ତୁମେ ଏଠି ଶ୍ମଶାନ କରିପାରିବ ନାହିଁ। ଆମେ ବି ବେଳେବେଳେ ପୋତି ଦେଉ ଲୋକକୁ ନେଇକରି, ଆଉ ପୋଡ଼ିବୁନି, ଜଙ୍ଗଲ ସଫା କରିବୁନି, ତଥାପି ପୋଡ଼ିଲେ ବି କଳି। ଆମ ଭିତରେ ବାରମ୍ବାର ଗୋଟେ ମନ୍ଦିର ଯିବାକୁ ମନା, ପୋଖରୀରେ ତୁମେ ହରିଜନ ଲୋକ ଗାଧେଇ ପାରିବନି, ପୋଖରୀ ଯିବାକୁ ମନା। ପୋଖରୀ ଯିବାକୁ ଯାଇଥିଲେ ଗୋଟେ ଭାଇର ବାଡ଼େଇକିରି ଗନ୍ଧର୍ବ ବେହେରାର 2012 ମସିହାରେ ତା ଗୋଡ଼ ହାତ ବାଡ଼େଇକିରି ଭାଙ୍ଗି ଦେଇଥିଲେ। ସେ ଯେହେତୁ 6 ନମ୍ବର ମେଡ଼ିକାଲ ଯାଇଥିଲା। ଏମିତି ଆମକୁ ବାରଣ କରି ଦୋକାନ ଗଲେ କହିବେ ଛୁଆଁ ହେଇଯିବ, ତୁମେ ସିଆଡ଼େ ଛିଡ଼ା ଦୋକାନରେ, ଦୋକାନ ବି ସେଇଆ କହିବେ। ଆଉ ଆଜ୍ଞା, 2013 ମସିହାରେ କୋଟିଏ ଟଙ୍କାର ଗ୍ରାମ୍ୟ ଜଙ୍ଗଲ ଗଛ ବିକିରି ପ୍ରକାଶ ସମସ୍ୟାରେ ଅଛି। କେତେ ଲୋକ ବି ମରିଗଲେଣି, ସେ ଲୋକ ବି ଖାଇବାକୁ ପାଉନାହାନ୍ତି, ଅଭାବ ଲୋକ। ପରିଶ୍ରମ କରି ଜଙ୍ଗଲ କରିଥିଲେ ଗ୍ରାମ୍ୟ ଜଙ୍ଗଲକୁ, ସେ କାହିଁକି ରଖି ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ତାଙ୍କ ପିଛା ପଇସା ଖର୍ଚ୍ଚ କରି ଆମ ହାତରେ ଲଢ଼େଇ କରୁଛି, ବାଡ଼ିଆ ବାଡ଼ି କରୁଛି, ଗଣ୍ଡଗୋଳ କରୁଛି। ଶ୍ମଶାନ ନିଜେ ସେ ଭାଙ୍ଗୁଥିବା ବେଳେ 5-7 ଜଣ ଇଏ ଜାଳକୁ ଯାଇଥିଲେ ସ୍ତ୍ରୀ ଲୋକ, ତାକୁ କହିବାରେ ଯେ ତୁମେ ଆମ ଶ୍ମଶାନ କାହିଁ ଭାଙ୍ଗୁଛ? ଆସିଲେ ବାର ଗାଳି ଗୁଲଜ କଲେ, ତୁମକୁ ତ ମନା କରାଗଲା ବାରମ୍ବାର, ଏଠି ମଶାନ ରଖିବନି, ପୋଡ଼ିବନି, ଏଠି ଆମେ ଭାଙ୍ଗିଦେଲୁ, କ'ଣ ହେଲା, ଏଠି ରୋଡ଼ ଯିବ, ଭାଙ୍ଗିଦେଲୁ ଆମେ, ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆଉ ତା ପାଇଁ ଯଦି କିଛି ବିଚାର କରିବେ, ସରକାରଙ୍କୁ ବହୁତ ଅନୁରୋଧ କଲାଣୁ, କଲେକ୍ଟର, SP, DG, ଆମେ ସମସ୍ତଙ୍କୁ ଆମେ ଅଭିଯୋଗ ଦେଇଛୁ, ଆମ ଅଭିଯୋଗ କେହି ହେଲେ ଶୁଣୁନାହାନ୍ତି।
ଘଟଣା କ'ଣ, ବର୍ତ୍ତମାନ ତ ଆମେ ଜାଳକୁ ଯାଇଥିଲୁ। ଜାଳକୁ ଯିବା ସମୟରେ ବର୍ତ୍ତମାନ 6-7 ଜଣ ତାଙ୍କ ସେପଟୁ ଗାଳିଗୁଲଜ କଲେ, ମଶାଣି ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ପୋଡ଼ିବା ପାଇଁ ବାରଣ, ମନ୍ଦିର ବାରଣ, ଗାଧେଇ ଯିବାକୁ ପୋଖରୀକି ମନା କରିଦେଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, କୋଟିଏ ଟଙ୍କା ରଖିଛନ୍ତି ବାଣ୍ଟୁନାହାନ୍ତି, ଏମିତି ଅନାଚାର କରୁଛନ୍ତି ଆଜ୍ଞା। ଆଉ
ଶ୍ମଶାନ କ'ଣ ଭାଙ୍ଗିଛନ୍ତି?
ମଶାନ ତାଙ୍କର ସେ ଖୋଳି ତାଳିକି ବର୍ତ୍ତମାନ ଯେଉଁ ଅବସ୍ଥା କରିଛନ୍ତି, ଯଦି କିଏ ଗୋଟେ ସପୋଜ କାହାର କାଲି ସକାଳେ ଡେଟ୍ ହୁଏ, ତଥାପି ସେଠି ଆମେ ପୋଡ଼ି ପାରିବୁ ନାହିଁ। ସେ ଏମିତି କରୁଛନ୍ତି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ସରକାରଙ୍କୁ, ସେ ଯଦି ଆମ ଦୁଃଖ ଟିକେ ଶୁଣନ୍ତେ ତାହେଲେ ଭଲ ହୁଅନ୍ତା। ଆଉ କାରଣ ଆଜିକାଲି କଥା ନୁହେଁ, 2002ରୁ ଏସବୁ ଘଟଣା ହେଲାଣି, ତ ଏହାର କୌଣସି ବି ଏଯାଏଁ ଠିକ୍ ହେବାକୁ ନାହିଁ। ଆମ ପ୍ରତି ଅନ୍ୟାୟ ପରେ ଅନ୍ୟାୟ ଚାଲିଛି। ତ ମୁଁ ଦୟାକରି ରିକ୍ୱେଷ୍ଟ କରିବି ସରକାରଙ୍କୁ, ସିଏ ଏହାର ତନାଘନା କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଆଉ ଆମ ପଇସାଟାକୁ ବି କ୍ଲିଅର କରିକି ବାଣ୍ଟନ୍ତୁ।
କଅଁଳପଡ଼ା ଗ୍ରାମରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଅସବର୍ଣ୍ଣଙ୍କ ପକ୍ଷରୁ ଶିବାନୀ ବେହେରା ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ଜାତିଆଣ ଆକ୍ଷେପ ସହିତ ଗାଁରେ ମିଶନ ଶକ୍ତିର ବୈଠକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସରକାରୀ କାର୍ଯ୍ୟକ୍ରମରେ ଅସବର୍ଣ୍ଣ ମହିଳାମାନଙ୍କୁ ସାମିଲ କରୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ, ପୁରୀ ଏସ୍ପି ଓ ଡେଲାଙ୍ଗ ଥାନାରେ ବାରମ୍ବାର ଅଭିଯୋଗ ଦେଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅସବର୍ଣ୍ଣ ଗ୍ରାମବାସୀମାନେ କହିଛନ୍ତି। ଏହି ଘଟଣାରେ ସୁଜନପୁର ସରପଞ୍ଚ କହିଛନ୍ତି, ଦୁଇ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ, ଆସିଲେ ସମାଧାନ କରାଯିବ ବୋଲି କହିଛନ୍ତି। ଏପଟେ ଏବେ ପୁନର୍ବାର ଶ୍ମଶାନ ଘଟଣାରେ ଅଭିଯୋଗ ଦେବା ପରେ ଡେଲାଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଉଭୟ ପକ୍ଷକୁ ଥାନାକୁ ଡକାଯାଇ ସେମାନଙ୍କ ସହିତ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଡେଲାଙ୍ଗ ଥାନାର ଥାନା ଅଧିକାରୀ କହିଛନ୍ତି।
ତ ଆମେ ଜାଳୁକୁ ଯାଇଥିଲୁ। ଜାଳୁକୁ ଯିବା ଭିତରେ ଆମ ମଶାଣି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇଥିବା ଆମେ ପଚାରିଲୁ, ଆମକୁ କିଏ ମଶାଣି ଭାଙ୍ଗିଛି? ସିଏ ଆମକୁ ଅଶ୍ଳୀଳ ଭାଷାରେ ବକାବାନା କରିକି, ବକାସୁଦା କରିକି ମାରିବା ଗୋଡ଼େଇଲେ। ତ କହିଲେ, ତମ ସ୍ୱାମୀ କ'ଣ କରିବେ କରନ୍ତୁ, ଆଉ ତୁମେ ଯା କ'ଣ କରୁଛ କର। ତାପରେ ପୋଖରୀ ବି ପୋଖରୀକି ମନା, ଏମିତି ବି ଗୋଷ୍ଠୀକି ବି ତ ଆମର 3ଟା 4ଟା ଗୋଷ୍ଠୀ ଏଠି, ତାଙ୍କ ମାଇପି ଗୋଷ୍ଠୀକି ବି ଆମକୁ ସବୁଥିରେ ବାରଣ କରୁଛନ୍ତି। ଆମକୁ କହୁନାହାନ୍ତି ବି କ'ଣ ବ୍ଲକରେ ହେଲା କି ପଞ୍ଚାୟତରେ ହେଲା କି କେଉଁଠି କ'ଣ ହେଲା, କେଉଁଥିରେ ସବୁ କେଉଁଥିରେ ବି କହୁନାହାନ୍ତି। ତ ସବୁଥିରେ ବାରଣ, ଛୁଆଁ ବାରଣ, ମନ୍ଦିର ପୋଖରୀ ତ ବି ଗୋଷ୍ଠୀ ସେମିତି ଆମର ଇଏ ହେଇକି ପଡ଼ିଛି। କୌଣସି ସୁବିଧା ଆମକୁ ଦିଆଯାଉନାହିଁ କି କୌଣସି ରେତରେ ଆମକୁ ସାମିଲ କରୁନାହାନ୍ତି। ହଁ, ସ୍ୱୟଂ ସହାୟତା ଗୋଷ୍ଠୀ। ହଁ, ତ ମଞ୍ଚରେ ରହିବା ପାଇଁକା ବି ଏମିତି ଆମେ ନାଁ ଦେଲୁ ବି ଆମର ମଞ୍ଚରୁ କାଟି ଦେଇକି ସେଇମାନେ ହିଁ ସେଇ ମାନେ ଯାହା ଶାଶୁ ସେଇ ଭିତରେ ରହିଗଲେ ବି ଆମକୁ ସେଥିରେ ବି ମାନେ ଇଏ କଲେନି, କହିଲେନି। ଆମ ଡକୁମେଣ୍ଟ ବି ଆମକୁ ଫେରେଇ ଦେଇନ୍ତି।
ମୋ ପଞ୍ଚାୟତ ଅନ୍ତର୍ଭୁକ୍ତ କଅଁରପଡ଼ା ଗ୍ରାମରେ ମଶାଣି ବାବଦେ ଯେଉଁ ପାଟିତୁଣ୍ଡ ହେଇଛି, ମୋତେ ଦୁଇ ପକ୍ଷରୁ କେହି କିଛି ଆସିକି ଅଭିଯୋଗ କରିନାହାନ୍ତି କି ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୁଁ ପଚାରିକି ଅନୁଧ୍ୟାନ କରିବି। ସବର୍ଣ୍ଣ ଅସବର୍ଣ୍ଣ ମୋତେ କେହି ଏ ବିଷୟରେ କିଛି ଜଣାଇନାହାନ୍ତି। ମଶାଣି ଭାଙ୍ଗିବା ବିଷୟରେ ବି ମୁଁ କିଛି ଜାଣିନାହିଁ, କେବଳ ଯାହା ବାହାରୁ ଶୁଣିଛି।
ଆଜକୁ 5 ମାସ ହେଲା ଭ୍ୟାନ ଗଡ଼ୁନଥିଲା, କାଲି ଗଡ଼ିଲା ଭ୍ୟାନ। ଆଜ୍ଞା, ମିଛରେ ସେ ଦେଇଛନ୍ତି ଯେ 10 ଜଣଙ୍କ ନାଁ ଅମୁକ ଅମୁକ ସମୁକ ଶ୍ମଶାନ ଭାଙ୍ଗିଛନ୍ତି, କାଠ ନେଉଛନ୍ତି। କାଠ ସେଇମାନେ ନେଉଛନ୍ତି, ଆମ ନାଁରେ ମିଛରେ କହୁଛନ୍ତି। ମୋ IIC sir, SDPO sir, ଫାଣ୍ଡି IO ଯାଇକିରି ମୋ ପାଖରେ କଟକରେ ପହଞ୍ଚିଲେ। ପହଞ୍ଚିକି ଇତଲା ଆଣିଲେ, ଚୁପ୍, ନୀରବ ଦ୍ରଷ୍ଟା ହେଇକି ବସିଗଲେ। ନୀରବ ଦ୍ରଷ୍ଟା ହେଇକି ବସିଗଲେ। ମୁଁ ମୋ SP ଦ୍ୱାରସ୍ଥ, SDPO ଦ୍ୱାରସ୍ଥ, ଇଏ DSP ଦ୍ୱାରସ୍ଥ, ସମସ୍ତେ କହିଲେ ହଁ କରିବୁ। ଗ୍ରିଭାନ୍ସ ପଡ଼ିଥିଲା ବ୍ଲକରେ, ଗ୍ରିଭାନ୍ସକୁ ଗଲି, ଗ୍ରିଭାନ୍ସ ଦେଲି, କିଛି ନାହିଁ ଏପର୍ଯ୍ୟନ୍ତ। ଆଜକୁ 5 ମାସ ହେଲା। ସେଇମାନେ ଅଭିଯୋଗ କରୁଛନ୍ତି କେମିତି ମର୍ଡର କେସ୍ରୁ ଖସିବେ, ମର୍ଡର କେସ୍ରୁ କେମିତି ଖସିଯିବେ। ଇଏ ମଶାନ ଭାଙ୍ଗିଦେଲେ, କାଠ ନେଇଗଲେ। କାଠ ବର୍ତ୍ତମାନ ଦେଖିକି ଆଇଲୁ, ଲାଇନ ସାରା ବୁଆଉଛନ୍ତି, ମାଇପି ମର୍ଦ ସମସ୍ତେ ବୁଆଉଛନ୍ତି, ମିଛରେ ଆମ ନାଁ ଦଉଛନ୍ତି।
ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ଲାଗି ରହିଥିବା ଏହି ବିବାଦ ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚକାଆଖି ନ୍ୟୁଜ୍।